ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ତମ ଜୋଗ୍ରାଫି ବହିର ଫାର୍ଷ୍ଟ ଚାପ୍ଟରର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ ୟା ପ୍ରିଭିୟସ୍ କ୍ଲାସ୍ରେ ଏମିତି ଗୋଟିଏ ବାକ୍ୟରେ ଉତ୍ତର ଦିଅର 15ଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ତାହେଲେ ଆଜି ଆମେ ତା ନେକ୍ସଟ କୋଶ୍ଚିନ୍ଟୁ ଡିସ୍କସନ୍ କରିବା। ସେଇ ଗୋଟିଏ ବାକ୍ୟର ଉତ୍ତର ଦିଅର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା, ତାପରେ ଗୋଟିଏ ଶବ୍ଦରେ ଉତ୍ତର ଦିଅର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ତମର ଅଛି ସଂରକ୍ଷିତ ସମ୍ବଳ। ମାନେ ସଂରକ୍ଷିତ ସମ୍ବଳ କାହାକୁ କୁହାଯାଏ? ତାହେଲେ ସଂରକ୍ଷିତ ସମ୍ବଳ କାହାକୁ କୁହାଯାଏ? ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ବ୍ୟବହାର ଉପଯୋଗୀ ହେବାର ଆଶା ଥିବା ସମ୍ବଳ। ମାନେ କ'ଣ? ସେଇ ସମ୍ବଳର ଆମକୁ ସନ୍ଧାନ ମିଳିଛି, କିନ୍ତୁ ଏବେ ତାହା ବ୍ୟବହାର ହେଉନାହିଁ, କିନ୍ତୁ ଭବିଷ୍ୟତରେ ତାହା ବ୍ୟବହାର ଉପଯୋଗୀ ହେବାର ଆଶା ରହିଛି। ତାହେଲେ ସେଇଭଳି ସମ୍ବଳକୁ କ'ଣ ଆମେ ସଂରକ୍ଷିତ ସମ୍ବଳ କହିଥାଉ। ତାହେଲେ ସଂରକ୍ଷିତ ସମ୍ବଳ କ'ଣ ପହିଲେ ଲେଖିପାରିବ। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ ଆମେ କାହାକୁ କହିଥାଉ? ନିଜସ୍ୱ ଅଧିକାରରେ ଥିବା ସମ୍ବଳକୁ ବ୍ୟକ୍ତିଗତ ସମ୍ବଳ କହିଥାଉ। ତାପରେ ନେକ୍ସଟ ଦେଖିବା ଗୋଷ୍ଠୀଗତ ସମ୍ବଳ। ତମେ ଏସବୁକୁ ଭଲସେ ମନ ଦେଇ ଶୁଣ, ଯାହାଫଳରେ କି ତମର ଶୁଣିଲେ ମନେ ରହିଯିବ ଆଉ ତୁମକୁ ଏକ୍ଜାମ୍ରେ ପଡ଼ିଲେ ତୁମେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ। ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ମନେ ଦେଇକି ଦେଖ, ଯାହାଫଳରେ କି ତୁମର ଡିସ୍କସନ୍ରେ ସବୁ ମନେ ରହିଯିବ। ତାହେଲେ ଦେଖିବା ଗୋଷ୍ଠୀଗତ ସମ୍ବଳ କ'ଣ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ କ'ଣ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ତାପରେ ନେକ୍ସଟ ଦେଖିବା ଜାତୀୟ ସମ୍ବଳ। ତାହେଲେ ଜାତୀୟ ସମ୍ବଳ କାହାକୁ କୁହାଯାଏ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳକୁ କ'ଣ ଜାତୀୟ ସମ୍ବଳ କୁହାଯାଏ। ତାପରେ ନେକ୍ସଟ କ'ଣ? ଆନ୍ତର୍ଜାତୀୟ ସମ୍ବଳ। ତାହେଲେ ଆନ୍ତର୍ଜାତୀୟ ସମ୍ବଳ କାହାକୁ କହୁ? ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସମ୍ବଳକୁ ଆମେ କ'ଣ ଆନ୍ତର୍ଜାତୀୟ ସମ୍ବଳ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ମାନବ ସମ୍ବଳ। ତାହେଲେ ମାନବ ସମ୍ବଳ କ'ଣ? ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମାହିତ ହେଉଥିବାରୁ ମନୁଷ୍ୟ ହିଁ ମାନବ ସମ୍ବଳ। ତାହେଲେ ମନେ ରହିଯିବ ମାନବ ସମ୍ବଳ କ'ଣ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ବି ପଡ଼େ। ମାନବ ସମ୍ବଳ କ'ଣ ବା ମାନବ ସମ୍ବଳ କାହାକୁ କୁହାଯାଏ, ଏଟାକୁ ଭଲସେ ମନେ ରଖିଦେବ। ତାପରେ ଆମେ କ'ଣ ଗୋଟିଏ ଶବ୍ଦରେ ଉତ୍ତର ଦିଅର କେତୋଟି କ୍ୱେଶ୍ଚିନ୍ କରିବା। ତାହେଲେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ମାନେ ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ କ'ଣ? କ୍ରିୟାତ୍ମକ ବସ୍ତୁ ହେଉଛି ସମ୍ବଳ। ତାପରେ ନେକ୍ସଟ ଦେଖିବା ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ। ଏବେ ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ ମାନବ ସମ୍ବଳ ବା ମନୁଷ୍ୟ। ତାହେଲେ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ କିଏ? ମନୁଷ୍ୟ। ତାପରେ ନେକ୍ସଟ ଦେଖିବା ସଂରଚନା, ସଂସ୍ଥାନ, ଗୁଣବତ୍ତା ଆଦି ସମ୍ବଳ। ତାହେଲେ ସଂରଚନା, ସଂସ୍ଥାନ, ଗୁଣବତ୍ତା ଆଦି ସମ୍ବଳକୁ ଆମେ କ'ଣ ମାନବ ସମ୍ବଳ କହିଥାଉ। ତାପରେ ନେକ୍ସଟ ଦେଖିବା ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହେଉନଥିବା ସମ୍ବଳ। ତାହେଲେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ମଧ୍ୟ ଯେଉଁ ସମ୍ବଳ ଆମର ସରିନଥାଏ ତାକୁ କ'ଣ ଅସରନ୍ତି ବା ଅକ୍ଷୟ ସମ୍ବଳ ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଇ ପୁନଃ ସୃଷ୍ଟି ହୋଇପାରୁନଥିବା ସମ୍ବଳ। ମାନେ ଯେଉଁଟା ବ୍ୟବହାର ଦ୍ୱାରା ଆମର ସରିଯାଇଥାଏ ତାକୁ କ'ଣ ଅପୂରଣୀୟ ସମ୍ବଳ ବୋଲି କହିଥାଉ। ତାପରେ ନେକ୍ସଟ ଦେଖିବା ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳ। ତାହେଲେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଯେଉଁଟା ଆମର ପୁନଃ ବ୍ୟବହାର ଯୋଗ୍ୟ ହୋଇପାରିଥାଏ ତାକୁ ଆମେ କି ସମ୍ବଳ କହିଥାଉ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କହିଥାଉ। ତାପରେ ନେକ୍ସଟ ଦେଖିବା ବ୍ୟବହାର ଉପଯୋଗୀ କରାଯାଇ ପାରିଥିବା ସମ୍ବଳ। ତାହେଲେ ଏଇଟା କ'ଣ? ବିକଶିତ ସମ୍ବଳ। ତାପରେ ନେକ୍ସଟ ଦେଖିବା କୌଣସି ଗୋଷ୍ଠୀର ସବୁ ଲୋକଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି। ଏଇଟା କ'ଣ? ଗୋଷ୍ଠୀଗତ ସମ୍ପତ୍ତି। ଆମେ ଆ ପୂର୍ବରୁ ପଢ଼ିଥିଲେ ସାଙ୍ଗେ ସାଙ୍ଗେ ଗୋଷ୍ଠୀଗତ ସମ୍ପତ୍ତି କାହାକୁ କହିଥାଉ। ତାହେଲେ କ'ଣ ଏଇଟା? ଗୋଷ୍ଠୀଗତ ସମ୍ପତ୍ତି। ତାପରେ ନେକ୍ସଟ ଦେଖିବା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି ସମ୍ବଳ। ଏସବୁ ଆମର କେଉଁ ସମ୍ବଳ? ଏସବୁ ହେଉଛି ଜାତୀୟ ସମ୍ବଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ପ୍ରଦାନ।
ତାହେଲେ ଏଇଟା କ'ଣ? ସମ୍ବଳ ସଂରକ୍ଷଣ। ତାପରେ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ ଆମେ ଧାରଣୀୟ ବିକାଶ କହିଥାଉ। ତାହେଲେ ଆମେ ଆଜି କେତେଟା ସର୍ଟ କୋଶ୍ଚିନ୍ ଡିସ୍କସନ୍ କଲେ? ଗୋଟିଏ ଶବ୍ଦରେ ଉତ୍ତର ଦିଅର 11ଟି ଡିସ୍କସନ୍ କଲେ ସର୍ଟ କୋଶ୍ଚିନ୍, ଆଉ ଗୋଟିଏ ବାକ୍ୟରେ ଉତ୍ତର ଦିଅର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କଲେ। ତାହେଲେ ତମେ ଏସବୁକୁ ମନ ଦେଇକି ଶୁଣିବ, ଆଉ ଥରେ ଭିଡ଼ିଓକୁ ଦେଖିଦେବ, ଯାହାଫଳରେ କି ତମର ମନେ ରହିଯିବ ଆଉ ତମେ ଏକ୍ଜାମ୍ରେ ତା ଆନ୍ସର୍ କରିପାରିବ। ତାହେଲେ ଆଜି ଏତିକି ଡିସ୍କସନ୍ କରିବା, ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିବ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ମୁଁ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ବା ସର୍ଟ କୋଶ୍ଚିନ୍ର ଭିଡ଼ିଓ ଆଣିବି, ତୁମ ପାଖରେ ପହଞ୍ଚି ପାରିବ।